ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ସୌମ୍ୟବାବୁ ସାହସ କରି ସତ କଥାକୁ ସାମ୍ନାକୁ ଆଣୁଛନ୍ତି। ବିଜେଡିର ଅନ୍ୟ ବିଧାୟକ ଏହାକୁ ସକାରାତ୍ମକ ଭାବେ ଗ୍ରହଣ କରିବା କଥା। ଆମେ ଆତ୍ମସମ୍ମାନ ଏବଂ ନିଜ ମର୍ଯ୍ୟାଦା ଆଖି ଆଗରେ ରଖି କାମ କରିବା। ସୌମ୍ୟବାବୁଙ୍କ ପାଖରେ ସାହସ ଅଛି, ସେ ଠିକ୍ କଥା ସମସ୍ତଙ୍କ ସାମ୍ନାରେ କହୁଛନ୍ତି। ବିଜେଡି ବହୁତ ଶୋଚନୀୟ ଅବସ୍ଥାରେ ଅଛି। ବିଜୁ ଜନତା ଦଳ ଯଦି ସୌମ୍ୟଙ୍କ କଥା ଶୁଣିଥାନ୍ତା, ତାଙ୍କ କଥାରେ ଅମଳ କରିଥାନ୍ତା, ତେବେ ଓଡ଼ିଶାରେ ଯେଉଁ ଗଭର୍ଣ୍ଣାନ୍ସ ମଡେଲ ଚାଲିଛି ତାକୁ ଦେଖି ଲୋକେ ହସୁଛନ୍ତି, ତାହା ହୋଇନଥାନ୍ତା। ସତ ସାମ୍ନାକୁ ଆଣିଥିବାରୁ ସୌମ୍ୟରଞ୍ଜନଙ୍କୁ ଧନ୍ୟବାଦ ଦେଇଛନ୍ତି ଅପରାଜିତା।
ବନ୍ଧୁଗଣ, ମୁଁ ଗୋଟିଏ କଥା କହିବି, ବିଜେଡିର ବିଧାୟକମାନଙ୍କ ଭିତରେ ଯେ ଟଣା ଓଟରା ଚାଲିଛି, ଏଇଟା ନିଶ୍ଚିତ ଭାବରେ ମୁଁ କହିବି ତାଙ୍କର ଦଳୀୟ କଥା, ୟା ଉପରେ ମୋର କୌଣସି ମନ୍ତବ୍ୟ ଦେବା କଥା ନୁହେଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଗୋଟେ ନାଗରିକ ହିସାବରେ କହିବାକୁ ଚାହିଁବି ଯେ ଜଣେ ଲୋକ, ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁ ଭଳିଆ ଲୋକ ଯଦି ସାହସ କରିକି ସତ କଥାକୁ ସମସ୍ତଙ୍କ ସାମ୍ନାରେ ଆଣିବା ପାଇଁ ପ୍ରୟାସ କରୁଛନ୍ତି, ତାହେଲେ ସକାରାତ୍ମକ ଭାବରେ ପ୍ରତ୍ୟେକ ବିଜେଡି ବିଧାୟକ ୟାକୁ ଗ୍ରହଣ କରିବା କଥା। ତାଙ୍କ ପାଇଁ କୁହାହଉଛି, କୋଉ ପ୍ରକାରର ଦଳ ଯୋଉଠି ଆତ୍ମସମ୍ମାନ ନାହିଁ? ଆଦରଣୀୟ ସୌମ୍ୟ ବାବୁଙ୍କ ପାଖରେ ସାହସ ଅଛି ଯେ ସେ ଠିକ କଥା ସମସ୍ତଙ୍କ ସାମ୍ନାରେ କହୁଛନ୍ତି। ଆଉ ହୁଏତ ଯଦି ତାଙ୍କର କଥା ବିଜେଡି, ଯୋଉଟା କି ବର୍ତ୍ତମାନ ବହୁତ ଶୋଚନୀୟ ଅବସ୍ଥାରେ ଅଛି, ବିଜୁ ଜନତା ଦଳ ଯଦି ସୁନ୍ଦର ଭାବରେ ଶୁଣିଥାନ୍ତା ତାଙ୍କର କଥା, ତାଙ୍କର କଥାରେ ଅମଳ କରିଥାନ୍ତା, ତାଙ୍କୁ ଅନୁକରଣ କରିଥାନ୍ତା, ତାହେଲେ ଆଜି ଯୋଉ ସମସ୍ତେ ସବୁ ଲୋକମାନେ, ଓଡ଼ିଶା ରାଜ୍ୟର ସବୁ ଲୋକମାନେ ଏଇ ଯେ ଗଭର୍ଣ୍ଣାନ୍ସ ମଡେଲକୁ ନେଇକି ହସୁଛନ୍ତି, ଏଟା ହେଇନଥାନ୍ତା। ଆଗେ ଆତ୍ମସମ୍ମାନ ସହିତ କାମ କରିବା। ଆଉ ଏଇଥିପାଇଁ ମୁଁ ସୌମ୍ୟରଞ୍ଜନ ବାବୁକୁ ଆପଣଙ୍କ ମାଧ୍ୟମରେ ବହୁତ ବଧେଇ ଦଉଛି।
ସେପଟେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଛି କଂଗ୍ରେସ।
ଯେ ଆମେ ସମାଲୋଚନା କରି ଅନ୍ୟକୁ ଟେକା ପକେଇ ଆମେ ତାକୁ କ୍ଷତବିକ୍ଷତ କରିବୁ, କେବେ ହେଲେ ସେଥିରେ ସଫଳ ହେବେ ନାହିଁ। ମୁଁ ପୁଣି ଥରେ ଯେଉଁମାନେ ଏଇଭଳି ଯୋଉ ନିଜ ମନ୍ତ୍ରୀ ପଦ ରକ୍ଷା କରିବା ପାଇଁ, ବିଧାୟକ ପଦ ରକ୍ଷା କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେଇଥିରେ ସୀମିତ ରୁହନ୍ତୁ। କେତେ ଦିନ ତମେ ପ୍ରୋଟେକ୍ସନ ଦବ ଗୋଟେ ସରକାରୀ ଅଫିସରକୁ? ଗୋଟେ ସରକାରୀ ଅଫିସର ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିରେ ଗତ ଦୀର୍ଘ 3 ମାସ ଧରି ମୁଖ୍ୟମନ୍ତ୍ରୀଙ୍କର ଅବସ୍ଥା କଣ, ସର୍ବସାଧାରଣ ସେ କଥା ଜାଣିପାରୁଛନ୍ତି।